ଆଜିଠୁ ଠିକ୍ 387 ବର୍ଷ ତଳେ ଔରଙ୍ଗଜେବ ଡେକାନର ଭାଇସରାୟ ରୂପେ ନିଯୁକ୍ତି ପାଇଥିଲେ। ସେଦିନ ଥିଲା 1636 ମସିହା ଜୁଲାଇ 14 ତାରିଖ। ମୋଗଲ ବାଦଶାହ ଶାହଜାହାଁ ଔରଙ୍ଗଜେବଙ୍କ ନୂତନ ନିଯୁକ୍ତି ନେଇ ଘୋଷଣା କରିଥିଲେ। 1789 ଆଜିର ଦିନରେ ଏକଦା ଫ୍ରାନ୍ସର ସେନାଦୁର୍ଗ ଓ ଜେଲ୍ ଭାବେ ପରିଚିତ ବାଷ୍ଟିଲକୁ କବ୍ଜା କରିଥିଲେ ଆନ୍ଦୋଳନକାରୀ। ତେଣୁ ଫ୍ରାନ୍ସ ଜନତାଙ୍କ ସମ୍ମାନାର୍ଥେ ପ୍ରତିବର୍ଷ ଜୁଲାଇ 14ରେ ରାଷ୍ଟ୍ରୀୟ ଦିବସ ବାଷ୍ଟିଲ ଦିବସ ପାଳନ କରାଯାଇଥାଏ। ଏଥର ଭାରତର ପ୍ରଧାନମନ୍ତ୍ରୀ ମୋଦି ଏହି ବାଷ୍ଟିଲ ଦିବସର ମୁଖ୍ୟ ଅତିଥି ରୂପେ ଭାଗ ନେବେ। ଦେଶର ମହାନ ସମାଜ ସୁଧାରକ ଗୋପାଳ ଗଣେଶ ଅଗରକରଙ୍କ ଶୁଭ ଜନ୍ମତିଥି ଆଜି। 1856 ଜୁଲାଇ ଆଜିର ଦିନରେ ଜନ୍ମ ନେଇଥିଲେ ଆଗରକର। ମହାରାଷ୍ଟ୍ର ଜନପ୍ରିୟ ମରାଠୀ ସମ୍ବାଦପତ୍ର କେଶରୀର ପ୍ରଥମ ସମ୍ପାଦକ ଥିଲେ ଆଗରକର।